ପ୍ରତିନିଧିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଲେ ବିଶ୍ଵରଞ୍ଜନ ମଲ୍ଲିକ। ଯାଜପୁରରେ 8, ରସୁଲପୁର 10 ଓ ବରୀ ବ୍ଲକରେ 29 ମିଶି 47 ଗୋଟି ପଞ୍ଚାୟତକୁ ନେଇ ଗଠିତ। ବରୀ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପକ୍ଷରୁ ବିଶ୍ଵରଞ୍ଜନ ମଲ୍ଲିକ ପ୍ରାର୍ଥୀ ହେବା ପରେ ବରୀ ନିର୍ବାଚନ ମଣ୍ଡଳୀର ପ୍ରଥମେ ଯାଜପୁର ବ୍ଲକରେ ଥିବା 8ଟି ପଞ୍ଚାୟତର ପ୍ରତିନିଧିମାନେ ଭବପ୍ରସାଦ ଦାସଙ୍କ ଉପସ୍ଥିତିରେ ବିଶ୍ୱଙ୍କୁ ସମ୍ବର୍ଦ୍ଧିତ କରି ବିଶ୍ୱଙ୍କ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଥିଲେ। ସେହିପରି ରସୁଲପୁର ବ୍ଲକରେ ଥିବା 10 ଗୋଟି ପଞ୍ଚାୟତର ପ୍ରତିନିଧିମାନେ ରସୁଲପୁର ବିଧାୟକ ପ୍ରଣବ ବଳବନ୍ତରାୟ ଓ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀଙ୍କ ଉପସ୍ଥିତିରେ ବିଶ୍ୱ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଆଜି ବରୀ ବ୍ଲକର 29 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଏକାଠି ହୋଇ ସମର୍ଥନ ଦେବା ସହ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ବରୀ ନିର୍ବାଚନ ମଣ୍ଡଳୀର 47 ଗୋଟି ପଞ୍ଚାୟତରୁ 45ଟି ପଞ୍ଚାୟତର ପ୍ରତିନିଧିମାନେ ବିଶ୍ୱଙ୍କୁ ସମର୍ଥନ କରିବା ଯାଜପୁର ଜିଲ୍ଲାରେ ବରୀ ଏକ ରେକର୍ଡ ସୃଷ୍ଟି କରିବ ବୋଲି ଆଲୋଚନା ଜୋର ଧରିଛି। ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ସଭାପତିତ୍ୱରେ ତେବେ ଶ୍ରୀ ମଲ୍ଲିକଙ୍କୁ ଯୋଗ ଦେଇଥିଲେ। ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଧନ୍ୟବାଦ ଜଣାଇବା ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇପାରିବା ବୋଲି ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ ଆଜି ଗୋଟେ ବଡ଼ ଖୁସିର ଦିନ। ବରୀ 29 ଗୋଟି ପଞ୍ଚାୟତର ଆଜି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଚାରୋଟି ଯାକ ଜିଲ୍ଲା ପରିଷଦ ମହୋଦୟ ସମସ୍ତେ ଆମେ ଏକତ୍ରିତ ହେଇଥିଲୁ। ମୋତେ ସେମାନେ ସମ୍ବର୍ଦ୍ଧିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯେ ମଉଡ଼ମଣି, ସେ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ବରୀର ସେବା କରିବା ପାଇଁ, ସେମାନଙ୍କ ପାଖରେ ମୁଁ ଚିରଋଣୀ। ନିଶ୍ଚିତ ଭାବରେ ଆମର ଦଳର ଆମର ଗୋଟିଏ ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା, ସେ ବିକାଶ ଧାରାକୁ ନେଇ ଆମେ ଲୋକମାନଙ୍କ ପାଖରେ ଯିବୁ, ଘର ଘରକୁ ଯିବୁ, ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ପହଞ୍ଚାଇବୁ। ନିଶ୍ଚିତ ଭାବରେ ବିଜୟର ଲକ୍ଷ୍ୟ ବହୁତ ଆଗକୁ ଯିବ, ଯେଉଁଟା କେବେ ଆପଣମାନେ ଆକଳନ କରିନଥିବେ। ନିଶ୍ଚିତ ଭାବରେ ସେ ରେଜଲ୍ଟ ଆସିବ।
ଯେ ଏପରି ଏକ ନିଆରା କାର୍ଯ୍ୟକ୍ରମ କେବେ ବି ଦେଖିବାକୁ ମିଳିନଥିଲା। ମୁଁ ଭାବୁଛି ଏଇଟା ଓଡ଼ିଶାର ପ୍ରଥମ ହେବ ବୋଲି, କାହିଁକି ନା ପଞ୍ଚାୟତ ସମିତି ବରୀ ତରଫରୁ ସମସ୍ତ 29 ଗୋଟି ପଞ୍ଚାୟତର 29 ଜଣ ସରପଞ୍ଚ ଏବଂ 29 ଜଣ ସମିତି ସଭ୍ୟ, ଆଜି ଜଣେ ବୋଧେ ଆବସେଣ୍ଟ ଅଛନ୍ତି, ସେ କୌଣସି ଅସୁବିଧା ବଶତଃ ରହିଛନ୍ତି, ସମସ୍ତେ ମୋ କଣ୍ଟାକ୍ଟକୁ ଆସିଥିଲେ ଏବଂ ଏଠି ଗୋଟେ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଆ ଜାତିର ଟେକ ମାନ ସବୁକିଛି, ସେ ଆସ୍ଥା ପ୍ରକଟ କରିଛନ୍ତି ବିଶ୍ଵରଞ୍ଜନ ମଲ୍ଲିକ ମହୋଦୟଙ୍କୁ। ତେଣୁ ଆମେ କହୁଥିଲୁ ସେ କଥା ଯେ ସଂଗ୍ରାମୀ ମାଟିର ସଂଗ୍ରାମୀ ଦାୟକ, ଏ ତ୍ୟାଗବନ୍ତ ବରୀ ମାଟିର ଜଣେ ତ୍ୟାଗ ପୁରୁଷ, ତାଙ୍କର ଦୀର୍ଘ ଜୀବନ ସଂଘର୍ଷମୟ ରାଜନୀତିରେ ଅଛି। ପିଲାଟି ବେଳରୁ, ଛାତ୍ର ଜୀବନରୁ ସେ ବରୀ ସହିତ ଯୋଡ଼ି ହେଇକି ଥିଲେ। ସୁଖ ଦୁଃଖରେ ସାଥୀ ହେବା ସହିତ ଏ ବନ୍ୟାକ୍ଳିଷ୍ଟ ଅଞ୍ଚଳର ଦୁଃଖ ଦର୍ଦରେ ସେ ସବୁବେଳେ ଲୋକମାନଙ୍କ ସାଥିରେ ଥିଲେ। କେଉଁଠି ନା କେଉଁଠି କାରଣବଶତଃ ସିଏ ପଛକୁ କେବେ ହଟି ନାହାନ୍ତି। ସବୁବେଳେ ତାଙ୍କର ସଂଘର୍ଷମୟ ରାଜନୈତିକ ଜୀବନ ଚାଲୁ ରହିଛି। ତେଣୁ ଆଜି ସେ ସଫଳତା ପାଇଛନ୍ତି ସେ। ତେଣୁ ଆମେ ସମସ୍ତେ ବରୀବାସୀ ଆଜି ଏକତ୍ରିତ ହୋଇଛୁ ଯେ ବିଶ୍ଵରଞ୍ଜନ ମଲ୍ଲିକଙ୍କ ପ୍ରାର୍ଥିତ୍ୱକୁ ଆମେ ନବୀନ ବାବୁ ଯେଉଁ ପ୍ରାର୍ଥିତ୍ୱ ଆମକୁ ଦେଇଛନ୍ତି, ଆମେ ତାଙ୍କ ପ୍ରାର୍ଥିତ୍ୱକୁ ସ୍ୱୀକାର କରି ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ଜିଲ୍ଲା ପରିଷଦ ପାଖରୁ ଆରମ୍ଭ କରିକି ସମସ୍ତେ ଆଜି ସମସ୍ତେ ଏକ ସଙ୍ଗରେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ହେଇଛି। ଆଜି ଆମେ ବରୀ ଏମିତି ଏକ ରାଜନୈତିକ କ୍ଷେତ୍ର, ପିଲାଟି ବେଳୁ ମୁଁ ଦେଖିଛି ମ୍ୟାକ୍ସିମମ୍ ଭୋଟ 14,000 ଏବଂ ଲାଷ୍ଟ ଭୋଟ ହେଉଛି 4169। ଏହା ହେଉଛି ବ୍ୟବଧାନର କଥା ଯେତେ ଇଲେକ୍ସନ୍ ଯାଇଛି ବରୀରେ। କିନ୍ତୁ ଏଥର ଏହା ସ୍ପଷ୍ଟ ହୋଇଛି ଯେ ମୁଁ ଆଶା କରୁଛି ଯେ ସମସ୍ତଙ୍କ ପାଖରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ସମଗ୍ର ନିର୍ବାଚନ ମଣ୍ଡଳୀ ପ୍ରାୟତଃ ଆମେ ବୁଲି ସାରିଲୁଣୁ ଏଇ 4 ଦିନ ଭିତରେ। ଯେପରି ଭାବରେ ମାହୋଲ ଅଛି, ଯେପରି ଭାବରେ ଗ୍ରହଣୀୟ ଅଛନ୍ତି ପ୍ରାର୍ଥୀ, 1 ଲକ୍ଷ ଛୁଇଁବାର ଆମେ ଆଶା ରଖିଛୁ ବ୍ୟବଧାନ, ଯାହାକି 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ବିଜୟର ଆଶାରେ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ।
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।